ବିଧାନସଭାରେ ଅଭାବନୀୟ ଚିତ୍ର। ମିଳିଥିବା ସୂଚନା ଅନୁସାରେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫୋପାଡ଼ିଛନ୍ତି ବିଜେପି ବିଧାୟକ। ସେମାନଙ୍କୁ କହିବାକୁ ସୁଯୋଗ ଦିଆଯାଉନଥିବା ଅଭିଯୋଗ କରି ଡାଲି ଫୋପାଡ଼ିଛନ୍ତି ବିଜେପିର ସଦସ୍ୟ। ତେବେ ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗିବାକୁ ଉଦ୍ୟମ କରିଥିବାରୁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଓ ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କୁ ବିଧାନସଭା ଅଧିବେଶନରୁ ନିଲମ୍ବନ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଦୁଇ ବିଧାୟକଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ମିଳିଛି। ବିଜେପି ବିଧାୟକମାନେ ପ୍ରଥମେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ଏପରିକି ପଲିଥିନ୍ରେ ଆଣିଥିବା ଡାଲି ଦେଖାଇଥିଲେ। ତାପରେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗିଥିବା ଅଭିଯୋଗ ହୋଇଛି। ବିଜେପି ସଦସ୍ୟ ଅଭିଯୋଗ କରିଛନ୍ତି ଯେ ବାଚସ୍ପତି ପକ୍ଷପାତିତା କରି ସେମାନଙ୍କୁ କହିବାକୁ ଦେଉନାହାନ୍ତି। ଏପରିକି ଶାସକ ଦଳର ସଭ୍ୟ କହିଥିବା ମେଣ୍ଟାଲ ହେଲ୍ଥ ଡିସଅର୍ଡର ଶବ୍ଦକୁ ଗୃହର ବିବରଣୀରୁ ବାଦ୍ ଦେବାକୁ ମଧ୍ୟ ଦାବି କରିଥିଲେ ବିରୋଧୀ। ହଟ୍ଟଗୋଳ ଭିତରେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଖର୍ଚ୍ଚ ଦାବି ରଖୁଥିଲେ। ଆଉ ଏତିକି ବେଳେ ବିଜେପି ବିଧାୟକ ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗିଥିଲେ। ଏହାପରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରତିକ୍ରିୟାରେ କହିଛନ୍ତି ଯେ ବାଚସ୍ପତିଙ୍କୁ ଡାଲି ଭାରି ଭଲ ଲାଗେ। ସେହିପରି ନିଲମ୍ବିତ ଦୁଇ ବିଜେପି ବିଧାୟକ ବାଚସ୍ପତିଙ୍କ ପାଇଁ ଡାଲି ଉପହାର ନେଇଯାଇଥିବା ପ୍ରତିକ୍ରିୟାରେ କହିଛନ୍ତି।
ବାଚସ୍ପତି ନିରପେକ୍ଷ ନୁହନ୍ତି। ବାଚସ୍ପତିଙ୍କର ଆଦୌ ନିରପେକ୍ଷତା ଏ ଜାଗାରେ ଆମେ ଦେଖିପାରୁନାହୁଁ। ଆପଣ ଦେଖିଥିବେ, ସେ ଯେଉଁ ଆମର ଗଞ୍ଜାମ ଜିଲ୍ଲାର ବିଧାୟକ, ତାଙ୍କୁ ସେ ବିଧାନସଭାରେ ଥିବା ସତ୍ତ୍ୱେ ତାଙ୍କୁ କହିବା ପାଇଁ ସୁଯୋଗ ଦଉନାହାନ୍ତି। ଆଜି ଗୃହ ବିଭାଗ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ଥିଲା। ବାଚସ୍ପତି ତାଙ୍କର ଭୂମିକା ଭୁଲିଗଲେ ଏବଂ ଦଳୀୟ କର୍ମକର୍ତ୍ତା ଭଳିଆ ତାଙ୍କର ଆଚରଣ ପ୍ରଦର୍ଶନ କଲେ। ଏବଂ ଆଜି ସେ ଯେତେବେଳେ ଗୃହ ଏଭଳିଆ ଅବସ୍ଥାକୁ ଆସିଲା, ସେ ଅଲ୍ ପାର୍ଟି ମିଟିଂ ଡାକି ପାରିଥାନ୍ତେ, କିନ୍ତୁ ଅଲ୍ ପାର୍ଟି ମିଟିଂ ଡାକିଲେ ନାହିଁ, ସମାଧାନର ରାସ୍ତା ବାହାର କଲେ ନାହିଁ। କାହିଁକି ନା ସେମାନେ ଗୃହ ବିଭାଗରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଆଜି ରକ୍ଷକ ଭକ୍ଷକ ସାଜିଛି।
ବିଧାନସଭାରେ ଅଭାବନୀୟ ଚିତ୍ର। ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫୋପାଡ଼ିଲେ ବିଜେପି ବିଧାୟକ। ତେବେ ସେମାନଙ୍କୁ କହିବାକୁ ସୁଯୋଗ ଦିଆଯାଉ ନାହିଁ ବୋଲି ଅଭିଯୋଗ କରି ଏଭଳି ଡାଲି ଫୋପାଡ଼ିଥିବା କୁହାଯାଇଛି। ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗିବାକୁ ଉଦ୍ୟମ କରିଥିବାରୁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କୁ ବିଧାନସଭା ଅଧିବେଶନରୁ ନିଲମ୍ବନ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଦୁଇ ବିଧାୟକଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ମିଳିଛି। ତେବେ ଶାସକ ଦଳର ସଭ୍ୟ କହିଥିବା ମେଣ୍ଟାଲ ହେଲ୍ଥ ଡିସଅର୍ଡର ଶବ୍ଦକୁ ଗୃହର ବିବରଣୀରୁ ବାଦ୍ ଦେବାକୁ ଦାବି କରିଥିଲେ ବିରୋଧୀ। ଆଉ ହଟ୍ଟଗୋଳ ଭିତରେ ବିଜେପି ବିଧାୟକ ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗିଥିଲେ। ଏହାପରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା କ'ଣ ଆସିଥିଲା ତା ମଧ୍ୟ ଆପଣ ଶୁଣୁଥିଲେ। କିନ୍ତୁ ଗୃହରେ ବାଚସ୍ପତିଙ୍କ ଉପରକୁ ଏଭଳି ଡାଲି ଫୋପାଡ଼ିବା ଆଚରଣକୁ ସହଜରେ ଗ୍ରହଣ କରାଯାଇ ନାହିଁ। ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। ସେପଟେ ଦୁଇ ବିଧାୟକଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି। ପୋଡିୟମ ଉପରକୁ ଡାଲି ଫିଙ୍ଗିଥିବା ଯୋଗୁଁ ଦୁଇ ବିଧାୟକଙ୍କୁ ବିଧାନସଭା ଅଧିବେଶନରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନିଲମ୍ବନ କରାଯାଇଥିବା ସୂଚନା ମିଳିଛି। ବିଜେପିର ବିଧାୟକମାନେ ପ୍ରଥମେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ଏପରିକି ପଲିଥିନ୍ରେ ଆଣିଥିବା ଡାଲି ମଧ୍ୟ ଦେଖାଇଥିଲେ। ଆଉ ତାପରେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ବିଜେପିର ସଦସ୍ୟ କହିଛନ୍ତି ଯେ ବାଚସ୍ପତି ପକ୍ଷପାତିତା କରୁଛନ୍ତି, ସେମାନଙ୍କୁ କହିବା ପାଇଁ ସୁଯୋଗ ଦେଉନାହାନ୍ତି, ଆଉ ଏଇଥିପାଇଁ ସେମାନେ ଏଭଳି ଡାଲି ଫୋପାଡ଼ିଛନ୍ତି।
ଡାଲି ମାନ୍ୟବର ବାଚସ୍ପତିଙ୍କୁ ଡାଲି ପରା ବହୁତ ଭଲ ଲାଗେ। ହଁ, ଏବଂ ସେ ଯେତେବେଳେ ଛୁଆଙ୍କର ମିଡ୍ ଡେ ଡାଲି 2011ରେ ଯେତେବେଳେ ସେ ମନ୍ତ୍ରୀ ଥିଲେ ସେ ବିଭାଗର, ସେ ତାଙ୍କୁ ଡାଲି ଏତେ ଭଲ ଲାଗିଲା ଯେ ଛୁଆଙ୍କ ଡାଲି ଖାଇଗଲେ ବୋଲିକରି ଅଭିଯୋଗ ଅଛି। ସେ ଛୁଆଙ୍କ ଡାଲି ଯେତେବେଳେ ଅଭିଯୋଗ ଅଛି, ଆମ ବିଧାୟକମାନେ ଭାବିଲେ ଯେ ତାଙ୍କୁ ଡାଲି ଉପହାର ଦେଲେ ସେ ହୁଏତ ଆମ କଥା ଶୁଣିପାରନ୍ତି।
ସେଥିପାଇଁ ତାଙ୍କୁ ଆଜି ଡାଲି ଉପହାର ଦେଲୁ ପରା। ଆମେ ଯେହେତୁ ଉପରେ ଅଛନ୍ତି, ସେ ଦେଲୁ, ଆଉ କଣ? ହଁ ଆଜ୍ଞା, ସସ୍ପେଣ୍ଡ ତ ନିଜେ ବାଚସ୍ପତି ହବା କଥା, ବାଚସ୍ପତି ସସ୍ପେଣ୍ଡ ହବା କଥା। ସେ କଣ ସସ୍ପେଣ୍ଡ କରୁଛନ୍ତି? ସସ୍ପେଣ୍ଡ କଲେ ବେଲେ ବାକି ଯେଉଁମାନେ ରେଷ୍ଟ ଅଛନ୍ତି ସମସ୍ତେ ତ ଥିଲେ, ସମସ୍ତଙ୍କୁ କଲେନି। ଆଉ ଏ ସସ୍ପେଣ୍ଡକୁ ଆମେ ଭ୍ରୂକ୍ଷେପ କରୁନାହୁଁ। ଏ ଆସନ୍ତା ପରଦିନ ପୁଣି ଆମର ପ୍ରତିବାଦ ଜାରି ରହିବ।
ଦେଖନ୍ତୁ, ଏ ବିଧାନସଭା ଆଉ ଓଡ଼ିଶାର ବିଧାନସଭା ବିଧାନସଭା ହେଇକି ନାହିଁ। ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀମାନ ଜୟନାରାୟଣ ମିଶ୍ରଙ୍କୁ ଯେତେବେଳେ ନିଜ ସିଟ୍ରେ ଛିଡ଼ା ହେଉଛନ୍ତି, ସେତେବେଳେ ଯଦି ତାଙ୍କୁ କହିବାକୁ ଦିଆଯାଉ ନାହିଁ, ତାଙ୍କର ପୋଡିୟମରୁ ଲାଇନ କାଟି ଦିଆଯାଉଛି, ତ ଏଇଟା ଗୋଟେ ଗଣତାନ୍ତ୍ରିକ ଉପାୟରେ ଆଉ ବିଧାନସଭା ଚଳୁନାହିଁ। ତ ନିଶ୍ଚିତ ଭାବରେ ଆମେ ପ୍ରତିବାଦ ମଧ୍ୟ କରିଛୁ ଏବଂ ପୋଡିୟମ ତଳକୁ ଯାଇକି ପ୍ରତିବାଦ କଲୁ। ଏବଂ ଡାଲି କଥାକୁ ନେଇକିରି ଯୋଉ ଆଜି ମତେ ଆଉ ମାନ୍ୟବର ଚିଫ ହ୍ୱିପ୍ ମୋହନ ମାଝୀଙ୍କୁ ସସ୍ପେଣ୍ଡ କରାହେଇଛି, ନିଶ୍ଚିତ ଭାବରେ ଏଇଟା ଗଣତନ୍ତ୍ର ଇତିହାସରେ ଗୋଟେ କଳା ଦିନ। କାହିଁକି ନା ଯିଏ ଗଣତାନ୍ତ୍ରିକ ଉପାୟରେ ଯଦି ଆମେ ପ୍ରତିବାଦ କରିବୁ ପୋଡିୟମରେ ଯାଇକିରି, ସେ ଆମକୁ ସସ୍ପେଣ୍ଡ କରିଛନ୍ତି। ସେଥିପାଇଁ ଏହାକୁ ଆମେ ନିନ୍ଦା କରୁଛୁ।